ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ମଞ୍ଚ ତରଫନୁ ଆୟୋଜିତ ଏହି ପ୍ରେସ୍ ବାର୍ତ୍ତାରେ ଆପଣ ସବୁ ପ୍ରେସ୍ ମିଡ଼ିଆ, ୱେବ୍ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ ସ୍ୱାଗତ। ଆପଣଙ୍କୁ ସମ୍ବଲପୁର ଦିନର ଅନେକ ଅନେକ ଅଭିନନ୍ଦନ। ଆପଣମାନେ ଜାଣିଛନ୍ ଯେ ଯେନ୍ତା ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଉପଲକ୍ଷେ ସମଗ୍ର ଓଡ଼ିଶାରେ ଆମର ତାଙ୍କର ଜନ୍ମଦିନ ଅଗଷ୍ଟ 1 ତାରିଖରେ ପାଳନ ହୁଏ ଏବଂ ସେହି ଅବସରରେ ସମ୍ବଲପୁର ଦିନ ସମଗ୍ର ଓଡ଼ିଶାରେ ପାଳନ ହୁଏ। ସେହି ପରିପ୍ରେକ୍ଷୀରେ ଆମେ ବି ଝାରସୁଗୁଡ଼ାରେ ଗଲା 4 ବର୍ଷ ହେଲା ସମ୍ବଲପୁରୀ ଦିନ ପାଳନ କରି ଆସୁଛୁ ଏବଂ ଆପଣମାନଙ୍କର ଆଶୀର୍ବାଦରେ ସବୁ କାର୍ଯ୍ୟକ୍ରମ ଭଲ ଭାବରେ ହେଇ ଆସୁଛେ। ଆଉ ଆପଣମାନେ ଆମର ଯେନ୍ ପ୍ରେସ୍ ମିଟ୍ ତରଫରୁ ଯେନ୍ ଯେନ୍ କାର୍ଯ୍ୟକ୍ରମ କରାହେବା, ଆପଣ ଟିକେ ଲୋକଲୋଚନକେ ଆଣିବେ ବୋଲି ଅନୁରୋଧ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଆବାହକ ଅଛନ୍ ସୁବ୍ରତ ତ୍ରିପାଠୀ ଭାଇ, ଯେ ସେ ତାଙ୍କର ସୂଚନା ଦେବେ।
ଧନ୍ୟବାଦ ମନ ଦାଦା। ଆପଣମାନେ ଜାଣିଥିବେ, ସମ୍ବଲପୁରୀ ଭାଷା ସାହିତ୍ୟ ଓ ସାଂସ୍କୃତିକ ମଞ୍ଚର ଦାଦା ଆମର ଆଡ଼ଭାଇଜର ଅଛନ୍, ଏଥିର ମୁଇଁ କନଭେନର ଅଛେଁ। ବିଗତ ବରଷନୁ ଆମେମାନେ କରି କରି ଆସିଛୁଁ, ଏଥର ଏବେ କରୁଛୁଁ। ଗୋଟେ ଟିମ୍ଟେ ବନେଇଛୁଁ, ଯେନ୍ଥିରେ କି ଗେଷ୍ଟ ଲାଗି ମୋର ଭାଇ ବିମଲେନ୍ଦୁ ଭୋଲ ଅଛନ୍। ସାଂସ୍କୃତିକ ଶୋଭାଯାତ୍ରା ଅନ୍ୟାନ୍ୟ ଯେନ୍ କାର୍ଯ୍ୟକ୍ରମ ଅଛେ, ସେଥିରେ ଡକ୍ଟର ସରୋଜ କୁମାର ଅଛନ୍। ସାଂସ୍କୃତିକ ଯେନ୍ ଷ୍ଟେଜ୍ର କାର୍ଯ୍ୟକ୍ରମର ଇନଚାର୍ଜ ବିଜୟ ଭାଇ ଅଛନ୍, ବିଜୟ ବେହେରା। ଆର୍ ମୋର୍ ପାଖରେ ଭଉଣୀ ମାନସୀ ଭଉଣୀ ବସିଛନ୍, ଯେନ୍ଟାକେ ସବୁକେ ସୁରୁଖୁରୁରେ ପରିଚାଳନା ହେବା ସେଥିର୍ଲାଗି ଅଛନ୍। ତାରପରେ ଆମେ ଏଥର ଗୋଟେ ଝାରସୁଗୁଡ଼ାରେ ଆପଣମାନେ ଝାରସୁଗୁଡ଼ା କଳାକାର ମଞ୍ଚ ଅଛନ୍, ତାଙ୍କର ଆବାହକ ଅଛନ୍ ଓମ୍ କାଣା ଓମ୍ ବିଭା ଭାଇ ଅଛନ୍। ସେମାନେ ଗୋଟେ ଝାରସୁଗୁଡ଼ାରେ ମାନେ 50-60ଟା କଳାକାରମାନଙ୍କୁ ନେଇକରି ଗୋଟେ ମଞ୍ଚ ବନେଇଛନ୍ ଆର୍ ସେମାନେ ଆମର୍ ସାଙ୍ଗେ ମିଶିକରି କର୍ମା କହିକରି ଆଗ୍ରହ କରିଥିଲେ ଆର୍ ସେମାନଙ୍କୁ ଆମେ ମିଶେଇକରି ଫେର୍ ଆଗ୍କେ ନଉଛୁଁ। ବହୁତ ଖୁସିର କଥା ଅଛି କି ଝାରସୁଗୁଡ଼ାରେ କଳାର ଜୟ ହଉ, ସଂସ୍କୃତିର ଜୟ ହଉ, ଭାଷାର ଜୟ ହଉ। ମୁଇଁ ଏଛେନ୍ ଆମର୍ ବଡ଼ ଭାଇ ସରୋଜ ଭାଇକେ କହିବି, ସଂସ୍କୃତି ଶୋଭାଯାତ୍ରା ଆଉ ଯେନ୍ କମ୍ପିଟିସନ୍ ସବୁ ହେଇଛେ ତାଙ୍କର ବିଷୟରେ କିଛି କହିବେ।
କହିବେ।
ସମସ୍ତଙ୍କୁ ଶୁଭେଚ୍ଛା। ସମ୍ବଲପୁର ଭାଷା ସଂସ୍କୃତି ସାହିତ୍ୟ ପରିଷଦ ତରଫରୁ ଆମେ ଯେଉଁ ସମ୍ବଲପୁରୀ ଦିନ ପାଳନ କରୁଛୁ, ତାର ପୂର୍ବ ପ୍ରସ୍ତୁତି ଅନୁସାରେ ଆମେ ଛୁଆମାନଙ୍କ ଭିତରେ କମ୍ପିଟିସନ୍ କରିଥିଲୁ। ସେ କମ୍ପିଟିସନ୍ ସମ୍ବଲପୁରୀ ଗୀତ ପିଲାମାନେ ନିଜ ସ୍ୱରଚିତ କବିତା ପାଠ କରିଥିଲେ, ସେ କମ୍ପିଟିସନ୍ ହେଇଥିଲା ଏବଂ ଏଲୋକ୍ୟୁସନ୍ କମ୍ପିଟିସନ୍ ହେଇଥିଲା ସମ୍ବଲପୁରୀ ଭାଷାରେ। ଆଞ୍ଚଳିକ ସବଜେକ୍ଟ ଥିଲା ଆଞ୍ଚଳିକ ଭାଷାର ମହତ୍ତ୍ୱ। ଆଉ ତାପରେ ଆମ ଆଉ ଦୁଇଟି ପ୍ରୋଗ୍ରାମ ଆଗାମୀ ଦିନ ସେଇଦିନ ହେବାର ଅଛି, ଯେଉଁଟାକି ରଙ୍ଗୋଲି ଆଉ ଝୋଟି ପ୍ରତିଯୋଗିତା ହେବ। ଆଉ ଗୋଟେ ଲାଇଭ୍ ଆର୍ଟ ଗ୍ୟାଲେରୀ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଗଲା ବର୍ଷ ମଧ୍ୟ କରାଯାଇନଥିଲା। ଏଥିରେ ଆମେ ବିଭିନ୍ନ ଜିଲ୍ଲାର ଆର୍ଟିଷ୍ଟମାନଙ୍କୁ ଡାକିଛୁ, ସେମାନେ ସ୍ପଟ୍ ଆର୍ଟ ଗ୍ୟାଲେରୀ କରିବେ। ତାପରେ ଶୋଭାଯାତ୍ରା ଆମର ସବୁ ବର୍ଷ ଭଳି ଆମ କନକ ଦୁର୍ଗା ମଣ୍ଡପରୁ ବାହାରିବ। ସେଥିରେ ଏବେ ଯେଉଁ କହୁଥିଲେ ଆଜ୍ଞା, ଆମର ଝାରସୁଗୁଡ଼ା କଳାକାର ମଞ୍ଚର 60ରୁ ଅଧିକ ଆଜ୍ଞାଙ୍କ ନେତୃତ୍ୱରେ ଶୋଭାଯାତ୍ରାରେ ଭାଗ ନେବେ ଏବଂ ତା ସହିତ ଆମର ଦୁଲଦୁଲି ବାଦ୍ୟ ରହିବ ଏବଂ ଘଣ୍ଟ ବାଦ୍ୟ ରହିବ ଏବଂ ସ୍କୁଲ ପିଲାମାନେ ବି ଏଥିରେ ଭାଗ ନେବେ। ସମ୍ବଲପୁରୀ ଡ୍ରେସ୍ରେ ପ୍ରସ୍ତୁତ ହେଇକି ବିଭିନ୍ନ କଳା ମାନେ ଆମର ଐତିହ୍ୟ ପରମ୍ପରା ଅଛି, ସେଇ ବେଶଭୂଷାରେ ସେଥିରେ ଭାଗ ନେବେ ଏବଂ ବିଦ୍ୟାତରା ଯେଉଁ ଫୋକ୍ ଡ୍ୟାନ୍ସ ଅଛି, ସେମାନେ ମଧ୍ୟ।
नमस्ते झारसुगुड़ा, क्या आपको अपने बिजनेस का प्रमोशन करना है या फिर शानदार बैनर, पोस्टर या बोर्ड बनवाना है? तो आ जाइए मीडिया वर्ल्ड। यहाँ आपको हाई क्वालिटी प्रिंटर और क्रिएटिव डिज़ाइनर की टीम मिलेगी। यहाँ आपको flex banners, vinyl printing, sun board, backlight printing, LED letters, radium work, trophy printing and wall printing, यहाँ ये सारे काम किए जाते हैं।
यहाँ आपको समय पर डिलीवरी मिलेगी और सभी काम आपके बजट के अनुसार किया जाता है। आपको किस तरह का बैनर चाहिए, बस एक बार बताएं, यहाँ वैसा ही बनाकर दिया जाएगा। तो देर न करें, स्क्रीन पर दिए गए नंबर पर संपर्क करें। लोकेशन मंगल बाजार रोड, पोस्टमार्टम गली के पास, डॉक्टर ए.के. दास क्लिनिक के सामने, झारसुगुड़ा।